ଆଦାନୀ ପ୍ରସଙ୍ଗ ନେଇ ଶୀତ ଅଧିବେଶନରେ ଝଡ଼। ସଂସଦର ଉଭୟ ଗୃହରେ ନାରାବାଜି। ଉଠିଲା ବାଂଲାଦେଶରେ ଇସ୍କନ ବିରୋଧରେ ହିଂସା, ମଣିପୁର ସମ୍ଭଲ ଉତ୍ତେଜନା, ମୁଦ୍ରାସ୍ଫୀତି ଓ ବେକାରୀ ପ୍ରସଙ୍ଗ। ପ୍ଲାକାର୍ଡ ଧରି ବିରୋଧୀ ସାଂସଦଙ୍କ ବିକ୍ଷୋଭ। ରାଜ୍ୟସଭା ଆସନ୍ତା ଡିସେମ୍ବର 2 ତାରିଖ ଯାଏଁ ମୁଲତବୀ। ଗଞ୍ଜାମ ଖଲିକୋଟରୁ 73ଟି ରୂପା ଇଟା ଜବତ। ବ୍ରହ୍ମପୁରରୁ କୋଲକାତା ଚାଲାଣ ବେଳେ ଜିଏସ୍ଟି ବିହୀନ ରୂପା ଇଟାକୁ କେଶପୁର ଛକରୁ ଜବତ କଲା ଖଲିକୋଟ ପୋଲିସ। 5,42,000 ଟଙ୍କା କ୍ୟାସ୍ ଜବତ। ମାମଲାରେ 2 ଜଣଙ୍କୁ ଗିରଫ କରି ଗୁଇନ୍ଦା ଟିମ୍କୁ ହସ୍ତାନ୍ତର। ଆଜିଠୁ ଡିଜିପି ସମ୍ମିଳନୀ। ବିଭିନ୍ନ ରାଜ୍ୟରୁ ପହଞ୍ଚିବାରେ ଲାଗିଛନ୍ତି ପୋଲିସ ମୁଖିଆ। ଯୋଗଦେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ 3 ଦିନ ରହିବେ ପିଏମ୍ ମୋଦି। ସାମିଲ ହେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା, ହାଇ ଆଲର୍ଟରେ ପୋଲିସ। ପହଞ୍ଚିଲେ ଅଜିତ ଡୋଭାଲ। ବିଜେପିର ପ୍ରତିଶ୍ରୁତି ପାଣିର ଗାର। ମଣ୍ଡିରେ ପୁଣି କଟନୀ ଛଟନୀ। ସମ୍ବଲପୁର ଜିଲ୍ଲାରେ ଧାନ କ୍ରୟକୁ ନେଇ ବିବାଦ। ଚାଷୀଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଗାଇଡଲାଇନ୍ ସରକାର ମାନୁନଥିବା ଅଭିଯୋଗ। ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିଚାର ନହେବା ପର୍ଯ୍ୟନ୍ତ ଧାନ ନ ବିକିବାକୁ ଚାଷୀଙ୍କ ଚେତାବନୀ। ଓଡ଼ିଶାରେ ଆଦାନୀ ଜମି ହାତେଇବା ପ୍ରସଙ୍ଗ। ଖଣି ଘରୋଇକରଣର ବିରୋଧ କରି ଶ୍ରମିକ ସଂଗଠନ ପକ୍ଷରୁ ତାଳଡିହି ଖଣି ସମ୍ମୁଖରେ ବିକ୍ଷୋଭ। ଆଲୋଚନା ପାଇଁ ଡାକି ବଣାଇ ବିଧାୟକଙ୍କୁ ଆକ୍ରମଣ କରିଥିଲେ ଆଦାନୀର ଗୁଣ୍ଡା। ଥାନାରେ ଏତଲା, କାର୍ଯ୍ୟାନୁଷ୍ଠାନ ନହେଲେ ସମସ୍ତ ଖଣି ବନ୍ଦ ରଖିବାକୁ ଶ୍ରମିକଙ୍କ ନିଷ୍ପତ୍ତି। ଫେଲ୍ ମାରିଲା ଦିଲ୍ଲୀ ବୈଠକ। ବଢୁଛି ମହାରାଷ୍ଟ୍ର ସସ୍ପେନ୍ସ। ବିଗିଡ଼ିବାରେ ଲାଗିଛି ମହାୟୁତି ସଙ୍କଟ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ସିନ୍ଦେ, ଫଡନବିସ ଓ ଅଜିତ। ସେପଟେ ଉପମୁଖ୍ୟମନ୍ତ୍ରୀ ହେବା ସହ ଗୃହ ବିଭାଗକୁ ନିଜ ହାତରେ ରଖିବାକୁ ସିନ୍ଦେଙ୍କ ଦାବି ସୂଚନା। ସୁବିଧା ସ୍ଥିତିରେ ଏନ୍ସିପି ନେତା ଅଜିତ ପାୱାର। ଅଷ୍ଟ୍ରେଲିଆରେ କଡ଼ା ହେଲା ସୋସିଆଲ ମିଡିଆ ଆଇନ। ଏଣିକି 16 ବର୍ଷରୁ କମ୍ ବୟସର ପିଲା ବ୍ୟବହାର କରିପାରିବେନି ଫେସବୁକ୍, ଇନଷ୍ଟାଗ୍ରାମ ଓ ଏକ୍ସ। ସଂସଦର ଉଭୟ ଗୃହରେ ବିଲ୍ ପାସ୍। ବିଶ୍ୱରେ ପ୍ରଥମ ଥର ଲାଗି ସୃଷ୍ଟି ହେଲା ଉଦାହରଣ। ନିୟମ ପାଳନରେ ବ୍ୟର୍ଥ ହେଲେ କମ୍ପାନୀକୁ ଦେବାକୁ ପଡ଼ିବ ବିପୁଳ ପରିମାଣର ଜରିମାନା। ବାଲେଶ୍ୱରରେ 40, ରାଜଧାନୀରେ ଆଳୁ କିଲୋ ଛୁଇଁଲା 50। ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଛାଡ଼ିବାରୁ ବଢ଼ିଲା ଦର। ଗତକାଲି ଆଳୁ କିଲୋ ଥିଲା 30 ଟଙ୍କା। ବେଲଦା ନିକଟରେ ଟ୍ରକ୍ଗୁଡ଼ିକୁ ଅଟକାଇଛନ୍ତି ପଶ୍ଚିମବଙ୍ଗ ପୋଲିସ। ଆଗକୁ ଆହୁରି ବଢ଼ିପାରେ ଦର।